ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଶାରୀରିକ କ୍ଷମତା କି ଭିନ୍ନକ୍ଷମ କ୍ଷମତା ପ୍ରତିଭାର ବିକାଶ ଥି କେଭେ ଭିଲ୍ ବାଧା ଦେଇ ନାଇପାରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ସୋଆ ଅଡିଟୋରିୟମନ ରାଜ୍ୟ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ହେଇଥିବା 3 ଦିନିଆ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ନିଯୁକ୍ତିଦାତା ଆଉ ଶିଳ୍ପାନୁଷ୍ଠାନମାନଙ୍କୁ ଭିନ୍ନକ୍ଷମମାନଙ୍କର ପ୍ରତିଭାର ଉପଯୋଗ କରବାର ଲାଗି ଆହ୍ୱାନ ଦେଇଛନ୍।
ଭିନ୍ନକ୍ଷମମାନଙ୍କର ପାଇଁ ନୂତନ ଯାନ୍ତ୍ରିକ କୌଶଳ, ବିଜ୍ଞାନ ସମ୍ମତ ସମାଧାନଗୁଡ଼ିକୁ ଆପଣେଇବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା ଏବଂ ଗୌରବ ଅର୍ଜନ କରିପାରିଛି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆଜି ଆମ ଏ ବିଭାଗ ଆଜି ତାକୁ ନିରନ୍ତର ଭାବେ ଆଜି ଗୁରୁଦାୟିତ୍ୱ ବହନ କରିବା ସହିତ କାର୍ଯ୍ୟନିର୍ବାହ କରି ଆସୁଅଛନ୍ତି।
କାର୍ଯ୍ୟକ୍ରମ ଥି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭିଲ୍ ଉପସ୍ଥିତ ଥିଲେ। ଓଡ଼ିଶାକେ 2025-26 ମସିହାଥି 10,599 କୋଟି ଟଙ୍କାର ରେଲ୍ ବଜେଟ୍ ଦିଆଯାଇଛେ। 2009ନୁ 2014 ଭିତରେ ଓଡ଼ିଶାକେ ମାତରକ 838 କୋଟି ଟଙ୍କାର ରେଲ୍ ବଜେଟ୍ ମିଲିଥିବାର ବେଲେ 2025-26 ମସିହାଥି ଇଟା 13 ଗୁଣା ଅଧିକା ଏ ବୋଲି ରେଲ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ଗଲାକାଲି ସଂସଦନ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ରେଲ୍ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ ଯେ ଓଡ଼ିଶାନ 2025 ଏପ୍ରିଲ ତକ୍ 39ଟା ପ୍ରକଳ୍ପ ମଞ୍ଜୁର କରାଯାଇଛେ। ଇତାର ସହିତ 19ଟା ନୂଆ ରେଲ୍ ଲାଇନ୍ ଆଉ 30ଟା ରେଲ୍ ଲାଇନ୍ର ଦୋହରୀକରଣ କାମ ଜାରି ରହିଛେ। ଓଡ଼ିଶାର ପଞ୍ଚାୟତିରାଜ ପ୍ରତିଷ୍ଠାନମାନଙ୍କର ଲାଗି କେନ୍ଦ୍ର ସରକାରଙ୍କର ତରଫୁ ଦିଆଯାଉଥିବା ଅନୁଦାନ ବଢ଼ବାର୍କେ ଲାଗିଛେ। ଅଷ୍ଟମ ଅର୍ଥ ଆୟୋଗ ସମୟଥି 2898 କୋଟି ଟଙ୍କା ଅନୁଦାନ ମିଲିଥିବାର ବେଲେ ନବମ ଅର୍ଥ ଆୟୋଗଙ୍କର ସମୟଥି 8850 କୋଟି ଟଙ୍କା ଦିଆଯାଇଥିଲା। ସେନ୍ତା ଦଶମ ଅର୍ଥ ଆୟୋଗଙ୍କର ସମୟଥି ଓଡ଼ିଶାକେ 11,058 କୋଟି ଟଙ୍କା ଜାରି କରାଯାଇଛେ ବୋଲି କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଗଲାକାଲି କହିଛନ୍। ସଂସଦନ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ସେ କହିଛନ୍, ଆରଜିଏସ୍ ଯୋଜନା ଅଧୀନଥି ପଞ୍ଚାୟତିରାଜ ସଂସ୍ଥାମାନଙ୍କର ନିର୍ବାଚିତ ପ୍ରତିନିଧି ଆଉ ସେମାନଙ୍କର ଅଧିକାର ଲାଗି ଗୁଟେ କେନ୍ଦ୍ରୀୟ ପାଣ୍ଠିଥି କ୍ଷମତା ନିର୍ମାଣ ତାଲିମ ଦିଆଯାଉଛେ। ଇ ତାଲିମଥି 2022-23 ମସିହାନୁ ଏବ୍ ତକ୍ ଓଡ଼ିଶାର 6,62,345 ଜଣ ନିର୍ବାଚିତ ପ୍ରତିନିଧି ଆଉ ପଞ୍ଚାୟତିରାଜ ସଂସ୍ଥାମାନଙ୍କର ଅଧିକାରୀମାନଙ୍କୁ ତାଲିମ ଦିଆଯାଇଛେ ବୋଲି ମନ୍ତ୍ରୀ କହିଛନ୍। ଆଏବା କାଲିଠାନୁ 7 ତାରିଖ ତକ୍ ପୁରୀଠାନେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ 2025 ହେବାର୍କେ ଯାଉଛେ। ଏଥର ଓଡ଼ିଶା ଉର୍ଜା କ୍ଷେତ୍ରଥି ଭାରତର ସବୁନୁ ପ୍ରଭାବଶାଳୀ ଗୁଟେ ଅଭୂତପୂର୍ବ ସମାବେଶ ପହେଲା ସ୍ୱଚ୍ଛ ଉର୍ଜା ନେତୃତ୍ୱ ସମ୍ମିଳନୀ ଆୟୋଜନ କରବାର୍କେ ଯାଉଛେ। କାର୍ଯ୍ୟକ୍ରମଥି କେନ୍ଦ୍ର ନବୀନ ଆଉ ନବୀକରଣୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଉ ଅଲଗା ରାଜ୍ୟର ମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶଥି ଗଲାକାଲି ମିଶନ ଶକ୍ତି ଆଉ ଜାତୀୟ ସହରାଞ୍ଚଳ ଜୀବିକା ମିଶନର ସମନ୍ୱୟ ଉପରେ ଗୁଟେ ରଣନୈତିକ ବୈଠକ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାଥି ହେଇଯାଇଛେ। ଭୁବନେଶ୍ୱର ଖାରବେଳ ଭବନନ ହେଇଥିବା ବୈଠକଥି ମହିଳାମାନଙ୍କର ନେତୃତ୍ୱାଧୀନ ସହରାଞ୍ଚଳ ଜୀବିକା ଲାଗି ଗୁଟେ ବରକସ୍ ଆଉ ଅଏତକା ସମନ୍ୱିତ ଇକୋ ସିଷ୍ଟମ ଉପରେ ଧ୍ୟାନ ଦେଇକରି ଏକୀକୃତ ଯୋଜନା ଆଉ ବିତରଣକେ ସୁନିଶ୍ଚିତ କରବାର ଉପରେ ଆଲୋଚନା ହେଇଥିଲା। ରାଜ୍ୟେ ଇ ବଛର ଅକ୍ଟୋବର ତକ୍ 12,24,000 ଅଣୁ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ପଞ୍ଜୀକୃତ ହେଇଛେ। 2 ବଛର ଭିତରେ 7,05,000 ନୂଆ ଉଦ୍ୟୋଗ ପଞ୍ଜୀକୃତ ହେଇଥିବା ଉଦ୍ୟମ ପୋର୍ଟାଲ ତଥ୍ୟନୁ ଜଣାପଡ଼ିଛେ। ଗଲା 5 ବଛର ଭିତରେ କେତେଟା ଉଦ୍ୟୋଗ ବନ୍ଦ ହେଇଛେ, ସେଟା ଗଣନା ହେବା ଉତରୁ ଜଣାପଡ଼ବା। ଇହାଦେ କାର୍ଯ୍ୟକ୍ଷମ ଥିବା 93,23,341 ନିଯୁକ୍ତି ସୃଷ୍ଟି ହେଇଥିବା ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଧାନସଭାନ ସୂଚନା ଦେଇଛନ୍। ପୂର୍ବ ଭାରତନ ସହଯୋଗୀ ଶୈକ୍ଷିକ ପଦକ୍ଷେପମାନକୁ ବିସ୍ତାର କରବାର ଲାଗି ଢେଙ୍କାନାଳ ଆଇଆଇଏମ୍ସି ଆଉ ଆଇଆଇଏମ୍ ସମ୍ବଲପୁର ଭିତରେ ଗୁଟେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଯାଇଛେ। ଇ ବୁଝାମଣାପତ୍ରଥି ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ, ଆଇଆଇଏମ୍ସିର କୁଳସଚିବ ମଧୁ ଏଲ୍ ନାଗ ଆଉ ଆଇଆଇଏମ୍ସିର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ ସ୍ୱାକ୍ଷର କରିଥିଲେ। ଇ ସହଭାଗିତା ଅଧୀନଥି ଦୁହି ପ୍ରତିଷ୍ଠାନ ଅଧ୍ୟାପକ ଆଉ ଛାତ୍ର ଆଦାନ ପ୍ରଦାନ, ସମ୍ମିଳନୀ, ସେମିନାର ଆଉ କ୍ଷମତା ନିର୍ମାଣ କର୍ମଶାଳାର ଆୟୋଜନ କରବାର ସହିତ ଗଣମାଧ୍ୟମ ଯୋଗାଯୋଗ ପରିଚାଳନା, ଉଦ୍ୟୋଗିତା ଆଉ ଡିଜିଟାଲ ରୂପାନ୍ତରଣ ବାଗିର କ୍ଷେତ୍ରଥି ମିଳିତ ଗବେଷଣା ପ୍ରକଳ୍ପ ଉପରେ କାମ କରବେ। ଆଏଜ୍ ଭାରତର ନୌସେନା ଦିବସ। ଫି ବଛର ଆଜିର ଦିନକେ ନୌସେନାର ସମୃଦ୍ଧି, ପରାକାଷ୍ଠା ଆର୍ ଶକ୍ତିକେ ନେଇକରି ଇ ଦିବସ ପାଳନ କରାଯାଏସି। ଭାରତ ପାକିସ୍ତାନ ଯୁଦ୍ଧ ସମୟଥି 1971 ମସିହାନ ଭାରତୀୟ ନୌସେନା ସଫଲ ହେଇଥିଲା। ଇତାକେ ସୋର କରିକରି ଇ ଦିବସ ପାଳନ କରାଯାଏସି।
ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।